ଆଗକୁ ନିର୍ବାଚନ, ଆଉ କୋର୍ଟରେ ଖୋଲୁଛି ପ୍ରାର୍ଥୀଙ୍କ ଫାଇଲ୍। ତେବେ ଆରମ୍ଭରୁ ଯଦି ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି, ତେବେ ଆଗକୁ ଆହୁରି ଥିବା 5 ବର୍ଷରେ କ'ଣ ହେବ ତାଙ୍କ ରାଜନୈତିକ କ୍ୟାରିୟରର ଅବସ୍ଥା? ଆପଣ ଭାବୁଥିବେ ଆମେ କାହାକୁ ନେଇ ଏମିତି ମନ୍ତବ୍ୟ ଦେଉଛୁ। ତେବେ ଘଟଣାଟି ଶୁଣିଲେ ଆପଣ ବି ଆମ ମନ୍ତବ୍ୟକୁ ନେଇ ଅରାଜି ହେବେନି। ସେଥିପାଇଁ ଆପଣଙ୍କୁ ଟିକେ ଫେରି ଯିବାକୁ ହେବ 13 ବର୍ଷ ତଳକୁ। ଆଉ ଆଜି ସେଇ ପୁରୁଣା ଫାଇଲ୍ ଖୋଲିଛି ମାନ୍ୟବର କୋର୍ଟରେ। ଘଟଣାକ୍ରମେ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଓ ଦାୟିତ୍ୱ ସମ୍ପାଦନରେ ବାଧା ଅଭିଯୋଗ ନେଇ ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ କଟକ ଜେଏମ୍ଏଫ୍ସି ଅଦାଲତରେ ବିଚାରାଧୀନ ମାମଲାର ଆଜି ଶୁଣାଣି ହୋଇଛି। ଆଜି ଏତଲାକାରୀ ପୋଲିସ ଅଧିକାରୀ ଅମିତାଭ ମହାପାତ୍ରଙ୍କୁ ଜେରା କରିଛନ୍ତି ପ୍ରତିପକ୍ଷ ଓକିଲ। ତେବେ ଆଜି ଜେରା ଅସମ୍ପୂର୍ଣ୍ଣ ରହିଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 24କୁ ଧାର୍ଯ୍ୟ ହୋଇଛି। 2011 ମସିହା ଜାନୁଆରୀ 23ରେ ନେତାଜୀ ଜନ୍ମସ୍ଥାନରେ ନିର୍ମିତ ସଂଗ୍ରହାଳୟରେ ଆୟୋଜିତ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମ ସମୟରେ ଘଟିଥିଲା ଏହି ଘଟଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳାରେ ରକ୍ଷା କାର୍ଯ୍ୟରେ ନିୟୋଜିତ ତତ୍କାଳୀନ ପୋଲିସ ଏସ୍ଆଇ ତଥା ବର୍ତ୍ତମାନର ଏସିପି ଅମିତାଭ ମହାପାତ୍ର ଓ ଭର୍ତ୍ତୃହରି ମହତାବଙ୍କ ମଧ୍ୟରେ ଏହି ବିବାଦ ଘଟିଥିଲା। ଏହି ଘଟଣାକୁ ନେଇ ଦରଘା ବଜାର ଥାନାରେ ଶ୍ରୀ ମହାପାତ୍ର ଏତଲା କରିଥିଲେ।
ହଁ, ମୁଁ ମିଷ୍ଟର ଅଫରୋଜ ଅହମଦ, କ୍ୟାଡର APP, JMFC UTP court. ଶୁଣନ୍ତୁ, ଆଜି ଯେଉଁ GR case number 83 of 2011 arising out of Dargah Bazar PS case number 4 of 2011ରେ ମାନ୍ୟବର ଅଦାଲତ ଶ୍ରୀ ଦୀପଙ୍କର ବଳ ସାର୍ଙ୍କ କୋର୍ଟରେ ଆଜି ଟ୍ରାଏଲ୍ ବିଗିନ୍ ହେଲା, ସାକ୍ଷୀ ଆରମ୍ଭ ହେଲା, ଟ୍ରାଏଲ୍ଟା ବିଗିନ୍ ହେଲା। ଆଉ ଟ୍ରାଏଲ୍ରେ ପ୍ରଥମ ସାକ୍ଷୀ ହିସାବରେ ଇନଫର୍ମେଣ୍ଟ, ଯିଏକି କେସ୍ର ସେ ଭିକ୍ଟିମ୍ ମଧ୍ୟ, ଅମିତାଭ ମହାପାତ୍ର, ସେ ଆସିକି ତାଙ୍କର ଏକ୍ଜାମିନେସନ୍ ଚିଫ୍, ପ୍ରୋସିକ୍ୟୁସନ୍ ସାଇଡ଼୍ର ଯେଉଁ ଚିଫ୍ଟା ଏଭିଡେନ୍ସଟା ସେ ଦେଲେ। ଆଉ ତାଙ୍କୁ କ୍ରସ୍ ଏକ୍ଜାମିନେସନ୍ ଡିଫେନ୍ସ ସାଇଡ଼୍ କଲେ। ଆଉ କଲା ପରେ ସେ ଫର୍ଦର କ୍ରସ୍ ଏକ୍ଜାମିନେସନ୍ ପାଇଁ କୋର୍ଟକୁ ଓରାଲ୍ ପ୍ରେୟର୍ କଲେ ଲର୍ନେଡ୍ ଡିଫେନ୍ସ କାଉନସିଲ୍। ଆଉ ତାଙ୍କୁ ଡେଟ୍ଟା 30/4/2024 ଏଇ ମାସର ଡେଟ୍ଟା ଦିଆଗଲା। ସେ ଫର୍ଦର କ୍ରସ୍ ଏକ୍ଜାମିନେସନ୍ ଇନଫର୍ମେଣ୍ଟକୁ ଆଉ କ୍ରସ୍ ଏକ୍ଜାମିନ୍ କରିବେ।
ଅଭିଯୋଗର ତଦନ୍ତ ପରେ 2018 ମସିହା ମାର୍ଚ୍ଚ 19 ତାରିଖରେ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ଗତ କିଛିଦିନ ତଳେ ଏହି ମାମଲାର ଚାର୍ଜ ଫ୍ରେମ୍ ହୋଇଥିଲା। ତେବେ ଆଜି ମାନ୍ୟବର କୋର୍ଟରେ ଏହି ଘଟଣାର ପ୍ରଥମ ଶୁଣାଣି ଥିଲା। ଆଗକୁ ସତ ମିଛର ଲଢ଼େଇ ହେବ। ଶେଷରେ ପୀଡ଼ିତଙ୍କୁ ନ୍ୟାୟ ମିଳିବ କି ଘଟଣାକୁ ଚପେଇ ଦିଆଯିବ, ସେଇଟା ସମୟ କହିବ।
ଦେଖନ୍ତୁ, ଯିଏ ସେ କେସ୍ରେ ଏତଲା କରି ଅମିତାଭ ମହାପାତ୍ର ଆସିଥିଲେ, ସେ ତାଙ୍କର ବୟାନ ଦରଜ କଲେ। ଆମର ଜେରା କିଛି ଅଂଶରେ ହେଲା। ଯେହେତୁ ସେ କିଛି ଡକୁମେଣ୍ଟ ଆଜି ନୂଆ ଏକ୍ଜିବିଟ୍ କଲେ, ଆମେ ତାଙ୍କୁ କହିଲେ ସେ ଡକୁମେଣ୍ଟ ଗୁଡ଼ାକ ଆମକୁ ଦେଲେ ଆମେ ପରବର୍ତ୍ତୀ ସମୟରେ ଜେରା କରିବୁ। ତେଣୁ ଜେରା ଆଜି ଅସମ୍ପୂର୍ଣ୍ଣ ରହିଲା, ସମ୍ପୂର୍ଣ୍ଣ ହେଇନି। ଏବଂ ଘଟଣା ସଂକ୍ରାନ୍ତରେ ମୁଁ କିଛି କ୍ରସ୍ ଏକ୍ଜାମିନେସନ୍ ଆରମ୍ଭ କରିନି। ଜେନେରାଲ ପ୍ରୋସିଜିଓର କେମିତି କ'ଣ ହୁଏ, ତାରି ଉପରେ ଜେରା ଆରମ୍ଭ ହେଇଛି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।